Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଟାଇମ୍ ହେଇଛି 6:30 ପାଖାପାଖି। ମୁଁ ତ ଉଠିକି ଆଜି ଆକ୍ଚୁଆଲି ରନିଂ ଯାଇନି। ତ ଦେଖିପାରୁଥିବେ କେତେ କୁହୁଡ଼ି ଆଜି ମାରିଛି। ଆଜି ଶୋଇପଡ଼ିଲି, ଦେହ ମାନେ ବହୁତ ଜୋରରେ କାଟିଲା। ତ ଦେଖନ୍ତୁ, ଆଜି ପୁରା କେତେ ଜୋରରେ ପୁରା କୁହୁଡ଼ି ମାରିଛି। ମୁଁ ବାହାରକୁ ଏବେ ଆସିଥିଲି, ପୁରା ଯେତିକି ମାରିଛି ଆହୁରି ବି କୁହୁଡ଼ି ମାରିବ। ଆଉ ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଚାହା ସରିକି ମା ବର୍ତ୍ତମାନ ମୋ ପାଇଁ ମ୍ୟାଗି ବନାଉଛି। ତ ସେଇଟା ମୁଁ ଖାଇବି। ଆଉ ଫାଷ୍ଟ ମୁଁ ଚାହା ପିଇନି, ଯାଉଛି ଚା ଟିକେ ପିଇଦେବି, କାହିଁକିନା ମୋର ସବୁବେଳେ ଲେଟ୍ ହୁଏ। ଆଉ ଚାହା ବି ଏଇଠି ରେଡ଼ି ପୁରା, ସେ ବନା ହେଇସାରିଲାଣି, ସମସ୍ତେ ପିଇ ସାରିଲାଣି, ବାକି ମୁଁ ଅଛି। ଆଉ ଶୀତ ଦିନ ଗୋଟେ ଜାଣିଛନ୍ତି, ମୁଁ ଉଠିଲି ମାତ୍ରେ ଆସିବି ଚୁଲି ମୁଣ୍ଡକୁ ପଳେଇ ଆସିବି, କାହିଁକିନା ମାନେ ନିଆଁ ତାପିବା ପାଇଁ। ତ ସେଇଟା ଗୋଟେ ନିଆଁ ତାପା ଗୋଟେ ଅଲଗା ମଜା। ରାସ୍ତାରେ ଯେତେବେଳେ ଛୋଟ ଥିଲୁ, ତ ରାସ୍ତାରେ ଯାଇକିନା ବସିକି ଆମେ ନିଆଁ ତାପୁ, ମାନେ ଏମିତି ପୁରା ଘେରିକି ପୁରା ନିଆଁଟାକୁ ଘେରି ଦେଇଥିବୁ ଆଉ ବଇଥିବୁ। ଦେଖିବି, ଆପଣଙ୍କୁ ଥରେ ଦେଖେଇବି, ଏବେ ବି ରିସେଣ୍ଟ ବି ହେବ ସେଇଟା କେମିତି ନିଆଁ ତାପୁ ଆପଣଙ୍କୁ ଦେଖେଇବି। ଗୋଟେ ମାନେ ସେନେ ଗୋଟେ ପଡ଼ିଯାଇଥିବ ଗୋଟେ ଟପିକ୍ଟେ, ହେଲା କି ଗୋଟେ ବଡ଼ ଟପିକ୍ଟେ ପଡ଼ିଥିବ, ଛୋଟ ମୋଟ ନୁହେଁ, ଗୋଟେ ପଡ଼ିଥିବ ସେ ଟପିକ୍, ସେ ଟପିକ୍ରେ ଚାଲିଥିବ ଆମର ଆଲୋଚନା ଚାଲିଥିବ। ତ ବହୁତ ମଜା ଲାଗେ। ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୁଁ ଏ ଚାଟା ଟିକେ ଟିକେ ପିଇଦିଏ ଆଗ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ବାରି ସାଇଡ଼୍ରେ। ତ ମୁଁ ଗୋଟେ ଜିନିଷ, ମୁଁ ଆକ୍ଚୁଆଲି ଆସେ, ମୁଁ ବାକି ଗୋଟେ ଜିନିଷ ଦେଖିନି, କ'ଣ ଦେଖିନି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଇଏ ଅଛି କାକୁଡ଼ି ଗଛ। ତ କାକୁଡ଼ି ବି ଫଳିଛି। ମୁଁ ଆକ୍ଚୁଆଲି ଜାଣିନି ଆମର କାକୁଡ଼ି ହେଇଛି ବୋଲି, ହେଲା, ମୁଁ ଖାଲି ଖାଏ। ଆଉ ଆମର ଆତ ଗଛ ବି ଅଛି ଏଥିରେ, କିନ୍ତୁ ଏସବୁ ଆସିନି, ବାକି ଗୋଟେ ନ ମୁଁ ଦେଖୁଛି। ଦେଖନ୍ତୁ, ଏଇ ସାଇଡ଼୍ ଗୋଟେ ନ ହିଁ ଅଛି, ଆଗ ନହେଲେ ବହୁତ ଆସିଥାଏ। ଆଉ ଗୋଟେ ଗଛ ଥିଲା, ସେଇଟା ବି କଟା ହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ କାକୁଡ଼ି ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ ବି ହେଇଛି, ଏପଟ ସାଇଡ଼୍ ବି ଛୋଟ ଛୋଟଟା ହେଇଛି। ଏଠି ଦେଖନ୍ତୁ ଗୋଟେ, ଏଠି ଗୋଟେ ହେଇଛି। ଗୋଟେ ଗଛ, ଅଧିକ ନାହିଁ, ନିଜ ମାନେ ଖାଇବା ପାଇଁ ଲଗା ହେଇଛି। ଆଉ ସେଇଟା କ'ଣ ଜହ୍ନି ନା କ'ଣ, ସେଇଟା ବି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସାଢ଼େ, ସରି, ମାନେ ଗାଡ଼ିରୁ ଦେଖିନା କହୁଛି, 12:49। ତ ମୁଁ ଯାଇଥିଲି କାମକୁ ଆକ୍ଚୁଆଲି, ଆଉ ଏବେ କାମରୁ ସବୁ କାମ ସାରିକି ବର୍ତ୍ତମାନ ଯାଉଛି, ଘରକୁ ଯାଉଛି ଫ୍ରେଣ୍ଡ। ଆଉ କ'ଣ କରିବା, କାମ ନ କଲେ ତ କିଛି ହେବନି, ତ ସେଥିପାଇଁ କାମ କରିବାକୁ ପଡ଼ୁଛି। ଆଉ ଇଏ ହେଉଛି ଆମ ଗାଁ ଜଙ୍ଗଲ, ତ ଦେଖିପାରୁଥିବ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଇଏ ବି ମଧ୍ୟ ପୁରା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଖରା ବି ମାରୁଛି, ଅଶ୍ୱିନ ମାସରେ ଖରା ମାନେ ବହୁତ ଟାଣ ଖରା ଟାଇପ୍ର ଲାଗୁଛି। ଆଉ ଗାଡ଼ି ବି ଟିକେ ମୋବିଲ ଫୋବିଲ ଟିକେ ଚେଞ୍ଜ କରିବା କଥା, ଚେଞ୍ଜ କରିନି, ତ ଟିକେ କରିବା, ସର୍ଭିସିଂ ଟିକେ କଲେ ଯାଇନା। ଜଙ୍ଗଲରେ ନା ଜଙ୍ଗଲୀ କୁକୁଡ଼ା ବୁଲୁଥାନ୍ତି, ସକାଳୁ ସକାଳୁ ଆସିଲେ ମାନେ ଦେଖିବାକୁ ମିଳେ। ଏବେ ଆକ୍ଚୁଆଲି ବୁଲୁନାହାନ୍ତି ନହେଲେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଛି ବୌଦ୍ଧ। ତ ବୌଦ୍ଧରେ ଛୋଟିଆ କାମଟେ ଥିଲା, ତ ସେଇଟା କାମ ସାରିକି ଏବେ ଯାଉଛି। ବହୁତ ଦୁଃଖର ବିଷୟ, ଗୋଟେ କାମରେ ଆସିଥିଲି, ତ ସେଇଟା କାମ ସକ୍ସେସ୍ ହେଲାନି। ତ ଆପଣଙ୍କୁ ସେଇଟା କହିବି କ'ଣ ହେଲାନି। ତ ଚାଲନ୍ତୁ, କିଛି ନାହିଁ, ଚାଲନ୍ତୁ ଆଜି ଦହିବରା ଖାଇବା, ପୂର୍ଣ୍ଣ ଭାଇ ସ୍ପେଶାଲ ଦହିବରା। ତ ଯେଉଁମାନେ ବୌଦ୍ଧରେ ଖାଇଛନ୍ତି, ରହୁଛନ୍ତି, ସେମାନେ ବେସିକାଲି ଜାଣିଥିବେ। ଏଇଟା ହେଉଛି ରାମେଶ୍ୱର ମନ୍ଦିର ସାଇଡ଼୍ରେ ଏଇ ଦହିବରା ବିକ୍ରି ଏଠି ହେଉଛି। ସକାଳୁ ଇଏ ଆସିଛନ୍ତି ଏ ଭାଇ, ତ ତାଙ୍କର ପୁରା 10:30 11 ବେଳକୁ କିଛି ବି ତାଙ୍କର ମାନେ ରୁହେନି, ଟୋଟାଲି ହିଁ ସବୁତକ ସରିଯାଏ। ଆଉ ମୁଁ ସେଇଟା ଖାଇବା ପାଇଁ ଆସିଛି। ଆଉ ଦେଖନ୍ତୁ କେତେ ପୁରା ସୁନ୍ଦର ସୁନ୍ଦର ମାନେ ଦହିବରା ହେଇଛି। ତ ଖାଇବି। ଆଉ ଏଥିରେ ଆଳୁଦମ ଘୁଗୁନି ପକେଇକି ପୁରା ଏମିତି ଗୋଟେ କରିଦିଅନ୍ତି ପାଗ। ତ ଯେଉଁମାନେ ଖାଇଛନ୍ତି, ଏତେ ସ୍ପେଶାଲ, ମୋ ପାଇଁ ବହୁତ ସ୍ପେଶାଲ ମୋତେ ଲାଗେ। ମାନେ ପ୍ରାୟତଃ ଲୋକ ଯେତେବେଳେ ବି ଆସିବେ, ଏଠି ଲୋକ ପୁରା ଭିଡ଼ ରହିଥାନ୍ତି। ଏବେ ବି ଦେଖିପାରୁଥିବେ ସାଇଡ଼୍ ପଟେ ମାନେ ଖାଉଛନ୍ତି ଲୋକ, ସବୁବେଳେ ସବୁବେଳେ ଲୋକ ରୁହନ୍ତି। ଆଉ ତାଙ୍କର ପ୍ରାଇସ୍ ବି ବିଶେଷ କିଛି ନାହିଁ। ତ ହାଫ୍ ପ୍ଲେଟ୍ ହେଉଛି 20 ଟଙ୍କା, ଆଉ ଫୁଲ୍ ପ୍ଲେଟ୍ ହେଉଛି 30 ଟଙ୍କା। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ତ ବହୁତ ଯେଉଁମାନେ ଆସୁଛନ୍ତି, ତ ମୁଁ କହୁଛି ଆସିକି ମାନେ ଯେଉଁ ରାମେଶ୍ୱର ମନ୍ଦିର ଅଛି, ସେ ସାଇଡ଼୍ରେ ବିକୁଛନ୍ତି। ତ ସକାଳୁ ସକାଳୁ 10ଟା ପାଖାପାଖି ଏ ଟାଇମ୍ ଭିତରେ ଯଦି ଆପଣ ମିଳିଲେ, ତାହେଲେ ତ ନିଶ୍ଚୟ ଥରେ ଟ୍ରାଏ କରିକି ଯିବେ। ଆଉ ବହୁତ ବଢ଼ିଆ ମାନେ ତରିକାରେ ବନାନ୍ତି। ତ ଦେଖନ୍ତୁ, ଏବେ ସେ ବନାଉଛନ୍ତି ମୋ ପାଇଁ ଗୋଟେ। ଆଉ ଦେଖନ୍ତୁ, ପୁରା ସବୁ ମାନେ ପୁରା ପିଓର ଜିନିଷ ଗୁଡ଼ାକ ପକାଉଛନ୍ତି, ଯେଉଁଟାକି ମାନେ ବିଶେଷ କିଛି ଏମିତି ତାଙ୍କର ମସଲା ନାହିଁ, ଯାହା ବି ଅଛି ତ ସେଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଯେଉଁମାନେ ଖାଇଛନ୍ତି, ଆପଣ ଥରେ ଟ୍ରାଏ କରିବେ, ତାପରେ ଜାଣିବେ। ଦେଖିପାରୁଥିବେ, ମୋ ହାତକୁ ବର୍ତ୍ତମାନ ଆସିଗଲା। ତ ମୁଁ ବର୍ତ୍ତମାନ ଏବେ ଟ୍ରାଏ କରିବି। ଆଉ ଆସନ୍ତୁ, ଆପଣମାନେ ବି ଖାଇଦେବା ମିଶିକି ହେଲା। ଭାଇ, ମୁଁ ତ ଖାଇବା ଷ୍ଟାର୍ଟ କଲି ଏବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଏଠି ହେଇଛି 6:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ଘରେ ବସିଛି ଆଉ ଜଷ୍ଟ ଲାପଟପ୍କୁ ଅନ୍ କରୁଛି। ତ ଲାପଟପ୍ ତ ପୁରା ମାନେ ଅନ୍ ଯେଉଁ କ'ଣ କି ରିଷ୍ଟାର୍ଟ ମାରିଥିଲି, ସେଦିନ କେତେ ଟାଇମ୍ ଲାଗିଥିଲା ତ ଦେଖିଛନ୍ତି। ଫ୍ରେଣ୍ଡସ୍, କ'ଣ କରିବି, କାଲି ଭିଡ଼ିଓ ଯାଇପାରିଲାନି, କାହିଁକିନା ଲାଇନ୍ର ଟିକେ ସୁବିଧା ମାନେ ଅଛି, ବାକି କ'ଣ କି ମାନେ ବାର ବାର ଖାଲି କଟିଯାଉଛି ଲାଇନ୍ଟା। ଯେଉଁ ଫ୍ୟୁଜ୍ଟା ନା ବାର ବାର କଟିଯାଉଛି, ସେଇଟା ମାନେ ଲାଇନ୍ ମାନେ ଟିକେ ଠିକ୍ ରହୁନି। ସେଥିପାଇଁ ଭିଡ଼ିଓ ଟିକେ ବନେଇବାରେ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ମୋବାଇଲରେ ଚାର୍ଜ ରହୁନି, ପ୍ଲସ୍ ଏଇଥିରେ ପୁଣି କାମ କରୁଛି। ସେଥିପାଇଁ କ୍ଷମା କରିବେ, ଭିଡ଼ିଓ କାଲି ଯାଇପାରିଲାନି। ତ ଏବେ ଭିଡ଼ିଓ ଯିବ। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you, thank you, thank you so much, friends. ଏମିତି ଆପଣଙ୍କର ପ୍ୟାର ଆଉ ଭଲ ପାଇବା, ସପୋର୍ଟ ମୋ ଥାଉ, ମାନେ ମୋଠେ ଥାଉ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମାନେ କ'ଣ ମାନେ ମୋଟିଭ୍ ମିଳିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.